ଭୁଲ ATM card ଦେଇଦେଲୁ ନା କ'ଣ? ଆକାଉଣ୍ଟ ଚେକ୍ କରି ଆସିଲି, ବାଲାନ୍ସ ନିଲ୍ ଦେଖାଉଛି।
କ'ଣ?
ବାଲାନ୍ସ ଚେକ୍ କରି ଆସିଲି ପରା।
ମୋର ଏଇ ଗୋଟିଏ ATM card, ତୁ କ'ଣ ଜାଣିନୁ?
ତାହେଲେ ଅପା, ତୁ ଗୋଟେ କାମ କରୁନୁ, ବ୍ୟାଙ୍କ ଯାଇକି ଟିକେ ବୁଝିଦେଇ ଆସୁନୁ।
ହଁ ବିଭୁ, ଚାଲୁ।
ଯା ସବା।
ଅପା, ତୋ ଆକାଉଣ୍ଟରୁ ଚାରିଥରରେ ପଇସା ଟ୍ରାନ୍ସଫର ହେଇଛି, ତୋ ପାଖକୁ ମେସେଜ କେମିତି ଆସିଲାନି?
1000 କି 2000 ନୁହେଁ, 1,58,000 ଯାଇଛି। ଅପା, ତୁ
ଏ ପଇସା ମୁଁ ତମରି ମାନଙ୍କ କାମରେ ଲଗେଇ ବୋଲି ରଖିଥିଲି।
ତୁ ବ୍ୟସ୍ତ ହନା ଅପା, ଆମେ ଥାନାରେ FIR ଦେଇ ଆସିଛେ, ସେମାନେ ଏ କଥା ବୁଝିବେ।
ମତେ ତ ଖରାପ ଲାଗୁଛି, ମୋରି ପାଇଁ ସେ ପଇସା ଯାଇଛି। କାହିଁକି ତା କଥାରେ ମୁଁ ଅନନୋନ୍ ଲିଙ୍କକୁ ଡାଉନଲୋଡ କରୁଥିଲି କେଜାଣି।
ଏଥିରେ ତୋର ଭୁଲ କ'ଣ ଅପା? ଏ ଚାଲାଣ ଆସିଲେ ଯିଏ ନାହିଁ ସେ ସତ ଭାବିବ।
ସେଇ କଥା ଥାନାରେ କହିଲେ ଚାଲାଣ ଆସିବା ପରେ ଲିଙ୍କରେ କ୍ଲିକ୍ ନ କରି ଯଦି ଏମ୍ ପରିବହନ ଆପ୍ ଚେକ୍ କରିଥାନ୍ତେ, ତାହେଲେ ଫ୍ରଡ୍ ହାବୁଡ଼ରେ ପଡ଼ିନଥାନ୍ତେ।
ତୁ ବ୍ୟସ୍ତ ହନି ଅପା, ସବୁ କିଛି ଠିକ ହେଇଯିବ।
କାନ୍ଦିନି ଅପା।
ଯଦି ଆପଣ ଜାଣିଲେ ଆପଣ ସାଇବର ଫ୍ରଡ଼ର ଶିକାର ହେଇଛନ୍ତି, ଆପଣ ତୁରନ୍ତ 1930କୁ କଲ୍ କରି ଏ ବିଷୟରେ ଅବଗତ କରାନ୍ତୁ, ୟା ଫିର୍ ପାଖରେ ଥିବା ସାଇବର ସେଲ୍ରେ ମଧ୍ୟ ଆପଣ ଡାଇରେକ୍ଟଲି ଫିଜିକାଲ ଯାଇ କମ୍ପ୍ଲେନ୍ କରିପାରିବେ। ଅଦରୱାଇଜ୍ ଆପଣ cybercrime.gov.inରେ ଯାଇ ଅନଲାଇନ୍ ମଧ୍ୟ କମ୍ପ୍ଲେନ୍ କରିପାରିବେ।
ଘଟଣାକୁ ନେଇ ପରିସ୍ଥିତିର ଅଡୁଆ ଜାଲରେ ଆମ କାହାଣୀର ଚରିତ୍ର। ସାଇବର ଲୁଟ୍ର ଶିକାର ହୋଇଛନ୍ତି ସେମାନେ। ଏଭଳି ସ୍ଥିତିରେ ଇତସ୍ତତ ହୋଇ ଖୋଜୁଛନ୍ତି ସମାଧାନର ବାଟ।
ହଟ। 50 ଥର କଲ୍ କରୁଛି, କାଇଁ ବାରମ୍ବାର କଲ୍ କରୁଛ କିଅ?
ପଇସା ଫେରେଇ ଦିଅ ବୋଲି କହିବାକୁ ଫୋନ କରିନି। ଖାଲି ଏତିକି କହୁଛି, ତମ ଉପରେ ନିଶ୍ୱାସ ପଡ଼ିବ।
ଆହା, ମୁଁ ବର୍ବାଦ ହେଇଯିବି, ମୁଁ ଛାରଖାର ହେଇଯିବି।
କ'ଣ ହବ ସମୟ ଆସିଲେ ଜାଣିବ।
କାହା ସହ କଥା ହଉଛୁ ଅପା? ସେ ଫ୍ରଡ୍ ଲାଇନ୍ ଅଛି ନା? ଦେଲୁ ମତେ ଫୋନଟା। ତୁ ଯଦି ଠିକ ଘରର ପିଲା ହେଇଥାନ୍ତୁ ତାହେଲେ ଏମିତି ଧନ୍ଦା କରିନଥାନ୍ତୁ।
ପ୍ରଭୁ, ତମେ କିଏ?
ଯାହା ସାଙ୍ଗରେ କଥା ହଉଥିଲୁ ମୁଁ ତା ଭାଇ।
ଓହୋ, ମୋର କୋଉ ଘର ଜାଣିଲେ ଭଉଣୀକୁ ମୋ ସହିତ ବାହା ଦବୁ ନା କଣ?
ଅଭଦ୍ର ଲୋକଙ୍କ ସାଥିରେ ଅଭଦ୍ରାମି କଲେ ତୁ କ'ଣ ପାରିବୁ?
ଫୋନଟା କାଟିଦେଲୁ ଅପା, ନହେଲେ ତାକୁ ଭଲ ଲାଗି ଶୁଣାଇଥାନ୍ତି।
ତତଲା ପାଣିରେ କାହା ଘର ପୋଡ଼ିଯାଏନି।
ତୁ ଆଉ ଏତେ ମଦର ଟେରେସା ହନି, ଭାଇ ଯାହା କରୁଥିଲା ଠିକ କରୁଥିଲା।
ମୁଁ ତ ତାଙ୍କ ପରି କେବେ ବି ହେଇପାରିବିନି। ସିଏ ଯାହା କରୁଥିଲେ ଜଗତ ପାଇଁ, ଆଉ ମୁଁ ଯାହା କରୁଛି ମୋ ପରିବାର ପାଇଁ। ଅନ୍ୟକୁ ଗାଳି ଦେବ ଏ ସଂସ୍କାର ମୁଁ ତମମାନଙ୍କୁ ଦେଇନି।
କୁକୁର ଆମକୁ କାମୁଡ଼ିଲେ ଆମେ ସିନା କୁକୁରକୁ କାମୁଡ଼ିବାନି, ବାହାରେ ପକେଇବାରେ ଅସୁବିଧା କୋଉଠି?
ଜନ୍ତୁ ଆଉ ମଣିଷ ଭିତରେ ପାର୍ଥକ୍ୟ ରହିବା ଦରକାର। ଆସ, ମୋ ପାଖକୁ ଆସ। ସିଏ ସିନା ମୋ ପଇସା ନେଇଯାଇଛି, ହେଲେ ଭାଗ୍ୟ ନୁହେଁ। ତମେମାନେ କାହିଁକି ଏତେ ବ୍ୟସ୍ତ ହଉଛ? ଯାହା ଯିବାର ଥିବ ତାକୁ କେହି ଅଟକେଇ ପାରିବେନି, ଆଉ ଯାହା ରହିବାର ଥିବ ତାକୁ କେହି ନେଇପାରିବେନି। ତମର ଅପା ଥିବା ପର୍ଯ୍ୟନ୍ତ ତମର କିଛି ଅସୁବିଧା ହବନି। ତମେ ଦୁହେଁ ପରା ମୋ ଜୀବନ। ଯିଏ ଯାହା ନଉଛି ନଉ, ତମ ଦିହଙ୍କୁ ତ ମୋ ପାଖରୁ କେହି ନେଇପାରିବେନି ନା।
ଅପା।
ଯଦି ଆପଣ କୌଣସି ଇ ଚାଲାଣ ମେସେଜ୍ ପାଉଛନ୍ତି, ପ୍ରଥମେ ତାର ସୋର୍ସ ଚେକ୍ କରିନିଅନ୍ତୁ, ସେ ମେସେଜଟି କେଉଁଠୁ ଆସିଛି। ଯଦି ସେଇଟା କୌଣସି ପର୍ସନାଲ୍ ନମ୍ବରରୁ ଆସିଛି ୟା ଫିର୍ 6 ଡିଜିଟ୍ ନମ୍ବରରୁ ଆସୁଛି, ସେଇଟା ଡେଫିନେଟଲି ଫେକ୍। ଯଦି sarathi.gov.inରୁ ଆସୁଛି ୟା ଫିର୍ echallanparivahan.gov.inରୁ ଆସୁଛି, ଡେଫିନେଟଲି ସେଇଟା ଜେନୁଇନ୍। ଆଉ ସବୁ ଇ ଚାଲାଣରେ ଗୋଟେ କମ୍ପ୍ଲେନ୍ ନମ୍ବର ଥାଏ, ଆଉ ସେ କମ୍ପ୍ଲେନ୍ ନମ୍ବର ଅଣ୍ଡରରେ ଗୋଟେ ଲିଙ୍କ୍ ଥାଏ, ଯେଉଁ ଲିଙ୍କରେ କ୍ଲିକ୍ କଲେ ସେଇଟା ଆପଣଙ୍କୁ କ୍ୟାରି ଫରୱାର୍ଡ଼ କରିଦିଏ ବା ରିଡାଇରେକ୍ଟ କରିଦିଏ echallanparivahan.gov.inକୁ, ଯେଉଁଥିରେ କି ଆପଣଙ୍କ ଭେହିକିଲ୍ କମ୍ପ୍ଲେନ୍ ଡିଟେଲ୍ସ ଥାଏ। ସେଥିରେ ଆପଣ ଡିଟେଲ୍ ପୁଟ୍ କରି ବା ଆପଣ ଭେହିକିଲ୍ ଡିଟେଲ୍ସ ପୁଟ୍ କରି ଆପଣ ଡିଟେଲ୍ସ ଜାଣିପାରିବେ ଆଉ ଡିଟେଲ୍ ପେମେଣ୍ଟ ମଧ୍ୟ ଦେଇପାରିବେ। ଯଦି ସେଇଟା ଆପ୍ଲିକେସନଟାକୁ ଡାଉନଲୋଡ଼ କରିବାକୁ ସେଥିରେ କୁହାଯାଉଛି, ଡେଫିନେଟଲି ଆପଣ ଜାଣିବେ ସେଇଟା ଗୋଟେ ଫେକ୍, ଆଉ ସେଇଟା କେବେ କରନ୍ତୁ ନାହିଁ। ଯଦି ଆପଣ ସେସବୁ କରୁଛନ୍ତି, ଆପଣ ସାଇବର ଫ୍ରଡ଼ର ଶିକାର ହେବେ। ଯଦି ଆପଣ ଏସବୁ ବିଷୟରେ କିଛି ବୁଝିପାରୁନାହାନ୍ତି, ତ ଆପଣ ନିକଟସ୍ଥ RTO office ଯାଇ ଏସବୁ ବିଷୟରେ ଡିଟେଲ୍ସ ଅବଗତ ହୋଇପାରିବେ।